ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ମେକ୍ ଇନ୍ ଓଡ଼ିଶା ତୃତୀୟ ପର୍ଯ୍ୟାୟ ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ। 2020 ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶାର ଅଷ୍ଟମ ଫେଜ୍ରେ ଆଜି ମୁଖ୍ୟମନ୍ତ୍ରୀ 27ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି।
ଖାରବେଳ ଭବନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 5ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 22ଟି ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ଜିଲ୍ଲାରେ ବିଭିନ୍ନ ସ୍ଥାନରେ 10ଟି ସେକ୍ଟରରେ ଶିଳ୍ପ ପ୍ରତିଷ୍ଠା ହେବ। ଏସବୁ ପ୍ରକଳ୍ପରେ ପାଖାପାଖି 8,939 କୋଟି 81 ଲକ୍ଷ ଟଙ୍କାର ପୁଞ୍ଜି ନିବେଶ ହେବାକୁ ଥିବାବେଳେ 12,142 ଜଣ କର୍ମ ନିଯୁକ୍ତି ପାଇବେ।
ସେହିପରି ରାଜଗାଙ୍ଗପୁର ଓସିଏଲ୍ ସିମେଣ୍ଟ କାରଖାନାର ସମ୍ପ୍ରସାରଣ ହେବ, ସେଥିପାଇଁ 1995 କୋଟି ଟଙ୍କା ଖର୍ଚ୍ଚ ହେବ, 365 ଜଣ ନିଯୁକ୍ତି ଦେବେ। ସେପଟେ ଓଡ଼ିଶା ଚଳଚ୍ଚିତ୍ର ନିଗମର ସ୍ୱତନ୍ତ୍ର ୱେବସାଇଟ୍ ଉନ୍ମୋଚନ କରି ଏହି ଅବସରରେ ଓଡ଼ିଶା ଫିଲ୍ମ ସୁଟିଂ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଚାଷୀଙ୍କ ସହ କଥା ହେଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଧାନ ସଂଗ୍ରହ ନେଇ ଖାଦ୍ୟ ଏବଂ ଯୋଗାଣ ବିଭାଗ କଲ୍ ସେଣ୍ଟରରେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା ହୋଇଛନ୍ତି। ଧାନ ସଂଗ୍ରହରେ ସୁବିଧା ଅସୁବିଧା ନେଇ ସିଧାସଳଖ ଚାଷୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମନ୍ତ୍ରୀ।
ନୂଆପଡ଼ା, ମାଲକାନଗିରି ଓ ବରଗଡ଼ ଜିଲ୍ଲାର ଚାଷୀଙ୍କ କଥା ହୋଇଛନ୍ତି। ଚାଷୀମାନେ ଧାନ ବିକ୍ରି ସଠିକ୍ ଭାବେ ହୋଇପାରୁଛି କି ନାହିଁ, ଧାନର ସଠିକ୍ ମୂଲ୍ୟ ମିଳୁଛି କି ନାହିଁ ଓ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ମନ୍ତ୍ରୀ।
ସିଏଜି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଲକ୍ଷେ କୋଟିରୁ ଅଧିକ ଟଙ୍କାର ବଜେଟ୍ କରିଥିବା ସରକାର 21,000 କୋଟିରୁ ଅଧିକ ଖର୍ଚ୍ଚ କରିପାରିନାହାନ୍ତି। ମହିଳା ଓ ଶିଶୁ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗର ଅର୍ଥ ଖର୍ଚ୍ଚ ହୋଇନି ବୋଲି ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର।
ପୂର୍ତ୍ତ ବିଭାଗରେ କମ୍ କାମ କରି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି। ରିଜର୍ଭ ବ୍ୟାଙ୍କରେ ଖର୍ଚ୍ଚ ପାଇଁ ଅର୍ଥ ଥିବା ସତ୍ତ୍ୱେ 12,130 କୋଟି 7ରୁ 8% ସୁଧରେ ଋଣ ଆଣିଛନ୍ତି। 300 କୋଟିର ଚିଟ୍ଫଣ୍ଡ କର୍ପସ ପାଣ୍ଠିରୁ ହିତାଧିକାରୀ ଟଙ୍କାଟିଏ ପାଇନଥିବା ସେ କହିଛନ୍ତି।
ସେହିପରି 130 କୋଟି ଖର୍ଚ୍ଚ କରି ଆଳୁ ମିଶନ ଯୋଜନା ଆରମ୍ଭ କରିଥିଲେ, ହେଲେ 26.65 କୋଟି ଖର୍ଚ୍ଚ କରି ଫେଲ୍ ହୋଇଛି ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ବିଜମରା ଗାଁରେ ଧାନ ଖଳାରେ ନିଆଁ ଲାଗିଯାଇ 3 ଶିଶୁ ମୃତ। ମୃତ ଶିଶୁ ହେଲେ ହେମରାଜ ଦିଶାରୀଙ୍କ ଦୁଇ ଯାଆଁଳା ଝିଅ ରୋଜି ଦିଶାରୀ ଓ ଡେଜି ଦିଶାରୀ ଏବଂ ଅନ୍ୟ ଜଣେ ରଚନା ରାଉତ। ସମସ୍ତଙ୍କ ବୟସ 4ରୁ 5 ବର୍ଷ ହେବ ବୋଲି ଜଣାପଡ଼ିଛି। ତେବେ ଶିଶୁଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଜି ସକାଳେ ଏମାନେ ଧାନ ଖଳାରେ ଖେଳୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ 3 ଶିଶୁଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କୋକସରା ଏବଂ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କର ମୃତ୍ୟୁ ହୋଇଛି।
ଗଞ୍ଜାମ ଜିଲ୍ଲାରେ ନକଲି ଶିକ୍ଷକଙ୍କ ପର୍ଦ୍ଦା ବଢ଼ିବାରେ ଲାଗିଛି। ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲା ବିଭାଗ 7 ଜଣ ନକଲି ଶିକ୍ଷକଙ୍କ ନାଁରେ ମାମଲା ଦାଖଲ କରିଥିବା ବେଳେ ଗତକାଲି ଆଉ 9 ଜଣ ଶିକ୍ଷକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ସୁଦ୍ଧା 4 ଜଣ ଶିକ୍ଷକ ଫେରାର ରହିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ପ୍ରଦାନ କରି ଶିକ୍ଷକ ପଦବୀ ହାସଲ କରିଥିଲେ ଏହି ଶିକ୍ଷକମାନେ। ସାମାଜିକ କର୍ମୀ ଏବଂ ଗଞ୍ଜାମ ଜିଲ୍ଲା ଫରୱାର୍ଡ ବ୍ଲକର ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିଲା ନକଲି ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କାର୍ଯ୍ୟ।
ଜାଲ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ନକଲି ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ।
ବିଭିନ୍ନ ସମୟରେ ଜାଲ ସାର୍ଟିଫିକେଟ୍ ଦେଇ ଜିଲ୍ଲାର ଅନେକ ଲୋକେ ଚାକିରି ପାଇଥିବା ସଂଘ ଅଭିଯୋଗ କରିଛି। ତେବେ ଜିଲ୍ଲା ସାଧାରଣ ସମ୍ପାଦକ ସମରଜିତ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଗଣଧାରଣା ଦିଆଯାଇଥିଲା।
ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଟ୍ରାଫିକ୍ ଉଲ୍ଲଂଘନ କଲେ ଆଉ ବରଦାସ୍ତ କରାଯିବନି। ନୂଆ ମୋଟରଯାନ ନିୟମ ଅନୁଯାୟୀ ଦଣ୍ଡ ଗଣିବେ ଉଲ୍ଲଂଘନକାରୀ। ଉଲ୍ଲଂଘନକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ସିସିଟିଭି ଓ ଟ୍ରାଫିକ୍ କର୍ମଚାରୀଙ୍କ ବଡି କ୍ୟାମେରା।
ଜରିମାନା ମାନୁଆଲ ଚାଲାଣ ବନ୍ଦ ହୋଇ ଏବେ ଇ ଚାଲାଣରେ ଆଦାୟ କରିବେ ଟ୍ରାଫିକ୍ ପୋଲିସ। ଲୋକଙ୍କ ସହିତ ଅଯଥା ଯୁକ୍ତି କିମ୍ବା ଅଟକାଇ ତାଙ୍କଠାରୁ ଡିଏଲ୍ ରଖାଯିବନି। ଘରକୁ ଡାକ ଯୋଗେ ସୁଧ ସହ ଫାଇନ୍ ବି ଯିବ। ସେହିପରି ଆସନ୍ତାକାଲିଠାରୁ ଟିଭିଡିଏସ୍ ଲାଗୁ ହେବ।
ଗାଡ଼ି ନମ୍ବର ପ୍ଲେଟ୍ରୁ ଅଟୋମେଟିକ୍ ଡିଟେକ୍ଟ କରିବା ପରେ ଜୋରିମାନା ଆଦାୟ ହେବ। ବର୍ଷକ ମଧ୍ୟରେ କୌଣସି ଟ୍ରାଫିକ୍ ପୋଲିସ ଚେକିଂ କରିବେ ନାହିଁ। କେବଳ କ୍ୟାମେରାରେ ଅଟୋମେଟିକ୍ ଡିଟେକ୍ଟ ଦ୍ୱାରା ଫାଇନ୍ କଟାଯିବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।
ଭୁବନେଶ୍ୱର ଆରଟିଓରେ ପୂର୍ବଭଳି ଆଉ ଭିଡ଼ ଦେଖିବାକୁ ମିଳୁନି। ଆସନ୍ତାକାଲିଠାରୁ ଲାଗୁ ନ ହୋଇ ନୂଆ ମୋଟରଯାନ ଆଇନ ଲାଗୁକୁ 3 ମାସ ଘୁଞ୍ଚାଇ ଦେଇଛନ୍ତି ସରକାର। ଫଳରେ ସାଧାରଣ ଲୋକେ ଆଶ୍ୱସ୍ତ ହୋଇଥିବାରୁ ପୂର୍ବଭଳି ଆରଟିଓ ଅଫିସରେ ଭିଡ଼ ଦେଖିବାକୁ ମିଳୁନାହିଁ।
ନିୟମ କଡ଼ାକଡ଼ି ହେବା ସହ ସାଧାରଣ ଲୋକେ ଅଧିକ ସଚେତନ ହେବା ଆବଶ୍ୟକତା ରହିଛି। ଏପଟେ ବର୍ତ୍ତମାନ ସମୟରେ ଭିଡ଼ କମ୍ ଯୋଗୁଁ ସହଜରେ ନିଜ କାଗଜପତ୍ର କରିପାରୁଥିବା କହିଛନ୍ତି ଲୋକେ।
ନୂଆ ମୋଟରଯାନ ଆଇନରେ କଡ଼ାକଡ଼ି ଯାଞ୍ଚ କରିବାକୁ ରାଜ୍ୟ ସରକାର ପୁଣି ଆହୁରି 3 ମାସ ମହଲତ ଦେଇଛନ୍ତି। ତେବେ କେବଳ ଗାଡ଼ି କାଗଜ ଏବଂ ଲାଇସେନ୍ସକୁ ଛାଡ଼ିଦେଲେ ଅନ୍ୟାନ୍ୟ ଦିଗରେ ଧରପଗଡ଼ ଜାରି ରହିବ ବୋଲି ସରକାର କହିଛନ୍ତି। ସେପଟେ ଏବେ ବି ଆରଟିଓ ଅଫିସରେ ପ୍ରବଳ ଭିଡ଼ ଜମୁଛି।
ସରକାର ଆଇନ ଲାଗୁ କରିବାକୁ ତତ୍ପରତା ପ୍ରକାଶ କରୁଥିବା ବେଳେ ପୁରୀ ଆରଟିଓ ଅଫିସରେ ଭିତ୍ତିଭୂମି ଅଭାବ ଯୋଗୁଁ ଲୋକଙ୍କୁ ସମସ୍ୟା ଭୋଗିବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି।
ଠକାମିର ଶିକାର ହେଲେ ଅନୁଗୁଳର କୁନି ବୈଜ୍ଞାନିକ ଶୁଭ୍ରାଂଶୁ ନାୟକ। ନାସାରେ ଯୋଗଦେବା ପାଇଁ ଶୁଭ୍ରାଂଶୁକୁ ମିଳିଥିବା ନିମନ୍ତ୍ରଣ ନକଲ। ନାସା ଲେଖିଥିବା ଚିଠି ସମ୍ପୂର୍ଣ୍ଣ ନକଲି ବୋଲି ବୈଦେଶିକ ମନ୍ତ୍ରାଳୟରୁ ଜଣାପଡ଼ିଲା। ଫଳରେ ସାରା ଜିଲ୍ଲାରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି।
କୁନି ବୈଜ୍ଞାନିକ ଶୁଭ୍ରାଂଶୁ ନିଜ ଉଦ୍ୟମରେ ଅତ୍ୟାଧୁନିକ ମାଭିକ୍ ନାମକ ଡ୍ରୋନ୍ ପ୍ରସ୍ତୁତ କରିଥିଲେ। ଏହାପରେ ନାସାରେ ଭାଗ ନେବା ପାଇଁ ସେ ହାଇଦ୍ରାବାଦର ଜଣେ ବନ୍ଧୁଙ୍କ ସହାୟତାରେ ଆବେଦନ କରିଥିଲେ। ପରେ ନଭେମ୍ବର 27ରେ ଆମେରିକା ଯିବା ପାଇଁ ଶୁଭ୍ରାଂଶୁ ଓ ତାଙ୍କ ସ୍କୁଲକୁ ମେଲ୍ ଯୋଗେ ନାସା ସିମ୍ବଲ ଥିବା ପ୍ୟାଡ୍ରେ ଲେଖାଥିବା ନିମନ୍ତ୍ରଣ ପତ୍ର ଆସିଥିଲା।
ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ରଙ୍କୁ ଭେଟିଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଓଡ଼ିଶା ସ୍ଥାୟୀ ହାଇକୋର୍ଟ ବେଞ୍ଚ ଦାବି ନେଇ ପ୍ରମୋଦ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲା ଓକିଲ ସଂଘ ଏବଂ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରୀଡ଼ାନୁଷ୍ଠାନ କମିଟି।
2015ରେ ସଦାନନ୍ଦ ଗୌଡ଼ା ଆଇନ ମନ୍ତ୍ରୀ ଥିବା ସମୟରେ ବେଞ୍ଚ ସ୍ଥାପନ ନେଇ ହାଇକୋର୍ଟଙ୍କଠାରୁ ରିପୋର୍ଟ ମାଗିଥିଲା ଜିଲ୍ଲା ଓକିଲ ସଂଘ। 4 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ଏହା ନେଇ ଏକ ସ୍ମାରକପତ୍ର ପିକେ ମିଶ୍ରଙ୍କୁ ପ୍ରଦାନ କରାଯାଇଛି ସଂଘ।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଧାରଣାରତ ଠିକା କର୍ମଚାରୀଙ୍କୁ ଭେଟିଲେ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖାକରି ଆଲୋଚନା କରିବେ ବୋଲି ସେ କହିଛନ୍ତି। ତେବେ 8 ମାସର ବକେୟା ଦରମା ପ୍ରଦାନ ଦାବିରେ ଗତ 27 ତାରିଖରୁ ଚିକିତ୍ସାଳୟର ଗୋପବନ୍ଧୁ ପ୍ରତିମୂର୍ତ୍ତି ତଳେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛି ସଂଘ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ପ୍ରତିଶ୍ରୁତି ବ୍ୟତୀତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି ବୋଲି ଅଭିଯୋଗ ହୋଇଛି।
ମେଡିକାଲ ଜେଡଏସ୍ଏସ୍ ଓ ଆଉଟସୋର୍ସିଂ ଅଧୀନରେ କାର୍ଯ୍ୟ କରୁଥିବା 110 ଠିକା କର୍ମଚାରୀଙ୍କ ମଧ୍ୟରୁ ନିର୍ମଳ ଯୋଜନାରେ 62 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏହା ସତ୍ତ୍ୱେ ଆନ୍ଦୋଳନକାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାଁତରାପୁରରେ ବେଆଇନ କାଠ ମିଲ୍ରେ କାଠ ମାଫିଆଙ୍କ ଆକ୍ରମଣରେ ବନ କର୍ମଚାରୀ ଗୁରୁତର ଆହତ। 4 କର୍ମଚାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କାଠ ମାଫିଆଙ୍କ ଢେଲା ପଥର ମାଡ଼ରେ ବନ ବିଭାଗ ଗାଡ଼ି ଭାଙ୍ଗି ଯାଇଥିବା ଜଣାପଡ଼ିଛି।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡିଏଫ୍ଓଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ଫୋର୍ସ ଏହି ବେଆଇନ କାଠ ମିଲ୍ରେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉ ବେଳେ କାଠ ମିଲ୍ର ଯନ୍ତ୍ରପାତି, ବିପୁଳ ପରିମାଣରେ କାଠ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ।
ନନ୍ଦନକାନନରେ ଆଜି ପୁଣି ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ଗତ 28 ତାରିଖରେ ଏକ ହଳଦିଆ ଆନାକୋଣ୍ଡାର ମୃତ୍ୟୁ ପରେ ଆଜି ସକାଳେ ଆଉ ଏକ ହଳଦିଆ ଆନାକୋଣ୍ଡା ମରି ପଡ଼ିଥିବା ଜନ୍ତୁ ରକ୍ଷକ ଦେଖିବାକୁ ପାଇଥିଲେ।
ମୃତ୍ୟୁ ପୂର୍ବରୁ ଉଭୟଙ୍କର ରକ୍ତ ଝାଡ଼ା ହେଉଥିଲା। ତେବେ ଶବ ବ୍ୟବଚ୍ଛେଦ କରି ଅନ୍ତନଳୀରେ ସଂକ୍ରମଣ ଯୋଗୁଁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ନନ୍ଦନକାନନରେ ଲଗାତାର ଦୁଇ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ଘଟଣା କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ାଇ ଦେଇଛି।
ସେପଟେ ପୃଥକ କରି ପେଟିରେ ରଖାଯାଇଥିବା ଅନ୍ୟ 6ଟି ଆନାକୋଣ୍ଡା ମଧ୍ୟରୁ 4ଟି ସଂକ୍ରମିତ ଥିବା ସେମାନଙ୍କ ରକ୍ତ ଝାଡ଼ରୁ ଜଣାପଡ଼ିଛି। ଏନେଇ ଚେନ୍ନାଇର କ୍ରୋକୋଡାଇଲ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଆନାକୋଣ୍ଡାମାନଙ୍କୁ ଆଣ୍ଟିପ୍ରୋଟୋଜୋନ୍ ଇଞ୍ଜେକ୍ସନ ଓ ସାଲାଇନ୍ ଦିଆଯାଇ ଚିକିତ୍ସା କରାଯାଉଥିବା କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ।
ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥିତି ଅନୁଧ୍ୟାନ କରିଛନ୍ତି ୟୁନିସେଫ୍ ଓଡ଼ିଶା ମୁଖ୍ୟ ମୋନିକା ଓ ନେଲସନଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ତିନିଜଣିଆ ପ୍ରତିନିଧି। ପ୍ରଥମେ ରାୟଗଡ଼ା ରାମଚନ୍ଦ୍ରପୁର ସ୍କୁଲ ସହ ଖୁଡ଼ାପାଡ଼ି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ପିଲାଙ୍କ ଶୈକ୍ଷିକ ପ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ।
ପରେ ଏହି ପ୍ରତିନିଧି ଦଳ ଭାକୁରଗୁଡ଼ା ଆଶ୍ରମ ବିଦ୍ୟାଳୟରେ କାର୍ଯ୍ୟକାରୀ କରାଯାଇଥିବା ବିଭିନ୍ନ ଅଭିନବ ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିଥିଲେ। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ନେତୃତ୍ୱରେ ଜିଲ୍ଲାର ଗୁଣାତ୍ମକ ଶିକ୍ଷା, ଜ୍ଞାନ ସଂଯୋଗ କାର୍ଯ୍ୟକ୍ରମ ଅଗ୍ରଗତି, ବାଲ୍ୟ ବିବାହର ନିରାକରଣ ନେଇ ଗ୍ରହଣ କରାଯାଇଥିବା କାର୍ଯ୍ୟର ସମୀକ୍ଷା କରିଥିଲେ।
ଏକ ଟ୍ରାକ୍ଟରରେ ଚିତ୍ରକୋଣ୍ଡାରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବୈପାରିଗୁଡ଼ା ନିକଟରେ ଚଢ଼ାଉ କରିଥିଲା ପୋଲିସ। 606 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ଜୟପୁର ସଦର ଓ ବୈପାରିଗୁଡ଼ା ପୋଲିସ।
ସେହିପରି ମାଛକୁଣ୍ଡରୁ ବଲାଙ୍ଗୀର ଗଞ୍ଜେଇ ଚାଲାଣ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ସଦର ପୋଲିସ। ସେମାନଙ୍କଠାରୁ 408 କେଜି ଗଞ୍ଜେଇ ସହିତ ଗୋଟିଏ ଟ୍ରାକ୍ଟର, ଗୋଟିଏ ବୋଲେରୋ ଏବଂ ଦୁଇଟି ମୋଟରସାଇକେଲ ଜବତ କରିଛି ପୋଲିସ। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ସୂଚନା ଦେଇଛି।
ଢେଙ୍କାନାଳ ସର୍କିଟ ହାଉସ୍ରେ ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମୀକ୍ଷା ବୈଠକ। ଜିଲ୍ଲାର ମଲ୍ଟି ଡିସିପ୍ଲିନ୍ ସ୍କ୍ୱାଡ୍ ସହ ସମୀକ୍ଷା ବୈଠକ କରିଥିଲେ ମନ୍ତ୍ରୀ। ବୈଠକରେ ଢେଙ୍କାନାଳ ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ଅବକାରୀ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ।
ସମୀକ୍ଷା ବୈଠକ ପରେ ମନ୍ତ୍ରୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଉଭୟ ମନ୍ତ୍ରୀ ଏବଂ ବିଧାୟକ 5 ଟଙ୍କା ଲେଖାଏଁ ଦେଇ ଆହାର ଖାଦ୍ୟ ଖାଇଥିଲେ।
ଏକ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ 3 ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଜୟପୁର ଥାନା ଡେଙ୍ଗାଗୁଡ଼ା ଗାଁର ଶାନ୍ତିରାଜ ଗଣ୍ଡ, ବାବୁଲା ପଟ୍ଟନାୟକ, ଅଶୋକ ମାଝୀ।
ଜବତ ବଜ୍ରକାପ୍ତାର ଆନ୍ତର୍ଜାତୀୟ ବଜାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ତେବେ ଚଢ଼ାଉରେ ଆଇଆଇସି ତାରିକ ଅହମ୍ମଦ, ଏଏସ୍ଆଇ ରାକେଶ ବେହେରା, ରାଧା ବାରିକ ଏବଂ ଦେବଦତ୍ତ ମଲ୍ଲିକ ସାମିଲ ଥିଲେ।
ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଏଏସ୍ଆଇ। 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି ଏଏସ୍ଆଇ ଶରତ କୁମାର ସାହୁ। ପରେ କୋଟପାଡ଼ ଥାନା ସମେତ ଏଏସ୍ଆଇଙ୍କ ଦାମାନଯୋଡ଼ି ସ୍ଥିତ ଘର ଓ ମାର୍ଶାଘାଇ ସ୍ଥିତ ପୈତୃକ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଯାଞ୍ଚ ବେଳେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି।
ସ୍ଥାନୀୟ ବେଲମା ସାହିର ପ୍ରଶାନ୍ତ ବିଶ୍ୱାଳ ନିଜ ଜମି ଡିମାର୍କେସନ ପାଇଁ ତହସିଲ ଆବେଦନ କରିଥିଲେ। ହେଲେ ଡିମାର୍କେସନ ବେଳେ ପୋଲିସର ଉପସ୍ଥିତି ଆବଶ୍ୟକ ଥିବାରୁ ଶରତ ଏଥିପାଇଁ 7000 ଟଙ୍କା ଦାବି କରିଥିଲେ। ଏନେଇ ଅଭିଯୋଗକାରୀ ପ୍ରଶାନ୍ତ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ।
ବାଲେଶ୍ୱର ଜିଲ୍ଲା ଶ୍ରଦ୍ଧାପୁର ପଞ୍ଚାୟତ ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ପଞ୍ଚାନନ କୁଣ୍ଡଙ୍କ ବାଜିମାତ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ପାତ୍ରଙ୍କୁ 187 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ତେବେ ପଞ୍ଚାନନ ତାଙ୍କର ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଧାୟକ ଅନନ୍ତ ଦାସ ଓ ପଞ୍ଚାୟତବାସୀଙ୍କୁ ଦେଇଛନ୍ତି।
ଗତ 27 ତାରିଖ ଦିନ ନିର୍ବାଚନ ପାଇଁ ମତଦାନ ହୋଇଥିବା ବେଳେ 12 ନମ୍ବର ଏବଂ 14 ନମ୍ବର ୱାର୍ଡରେ ବାଲାଟ ବକ୍ସ ଟ୍ୟାମ୍ପରିଂ ହୋଇଥିଲା। ଏନେଇ ପୁଣି ଥରେ ଗତକାଲି କଡ଼ା ସୁରକ୍ଷା ବ୍ୟବସ୍ଥାରେ ଭୋଟ ହୋଇଥିବା ବେଳେ ଆଜି ଭୋଗରାଇ ବ୍ଲକରେ ଗଣନା କରାଯାଇ ଫଳାଫଳ ଘୋଷଣା କରାଯାଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ବଡ଼ ଶିଆଳମାଳ ଗାଁ ନିକଟରେ ଟ୍ରେନ୍ ଧକ୍କାରେ ମହିଳା ମୃତ। ମୃତା ମହିଳା ହେଲେ ହରିଚନ୍ଦନପୁର ବ୍ଲକ ମସିଣାଯୋଡ଼ି ଗାଁର ମାନ୍ଦୁଇ ମୁଣ୍ଡା। ମାନ୍ଦୁଇ ନିଜ ଭଉଣୀଙ୍କ ସହ ବାପ ଘରକୁ ଯାଉଥିବା ବେଳେ ରେଳ ଧାରଣା ପାର ହେଉଥିଲେ। ଏହି ସମୟରେ ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
5 ଲୁଟେରାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ସହରର ହାତୀଶାଳପଡ଼ାରେ ଚଢ଼ାଉ କରି ପୋଲିସ 4 ଜଣ ପୁରୁଷ ସମେତ ଜଣେ ମହିଳାଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 2ଟି ବାଇକ୍, 11ଟି ଫୋନ୍ ସହିତ ନଗଦ 19,700 ଟଙ୍କା ଜବତ କରିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଓ ପାଟଣା ଅବକାରୀ ବିଭାଗର ମିଳିତ ଚଢ଼ାଉ କରି 84 ଲିଟର ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ ଚୋରା ମଦ କାରବାର ନେଇ ସୁମଗିରି ଗାଁ, ରଙ୍ଗମାଟିଆ ଗାଁ ଓ ବାଙ୍କପାଟୁଳି ହାଟରେ ପାଟଣା ଓ ଘଟଗାଁରେ ଚଢ଼ାଉ କରିଥିଲା।
ଗଞ୍ଜାମ ବଡ଼ଗଡ଼ ଥାନା ମୁଡେଶ କୁପା ଗାଁରେ ବାଲ୍ୟ ବିବାହ ଅଭିଯୋଗ ଖବର ପାଇ ସମନ୍ୱିତ ଶିଶୁ ବିଭାଗ ଏବଂ ପୋଲିସ ପକ୍ଷରୁ ଚଢ଼ାଉ କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ଛାତ୍ରୀ ଜଣକ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ହୋଇଥିବା ବେଳେ ସେ ସ୍ଥାନୀୟ ବିଦ୍ୟାଳୟରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ରାଜମୁଟେର ଗାଁର ବିଦ୍ୟୁତ ଆଘାତରେ ଯୁବକ ମୃତ। ମୃତ ଯୁବକ ହେଲେ ସେହି ଗାଁର ସୁଶାନ୍ତ କେତକୀ। ସୁଶାନ୍ତ ଲାଇନ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା।
ଗଞ୍ଜାମ ଜିଲ୍ଲା ଚାଉଳକଳ ମାଲିକ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ମିଲର ତ୍ରିନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏହି ବୈଠକ। ଆଗକୁ ସଂଘର କର୍ମକର୍ତ୍ତା ଚୟନ ପର୍ଯ୍ୟନ୍ତ 17 ଜଣିଆ କମିଟି ଏହାକୁ ତଦାରଖ କରିବେ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାହାଡ଼ାଝୋଲା ଗାଁରେ ଭୋଜି ଖାଇଯାଇଥିବା ବେଳେ ସାମାନ୍ୟ ବଚସାକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା। ମୃତା ମହିଳା ହେଲେ ମାମି ଜୟସିଂ। ତେବେ ଅଭିଯୁକ୍ତ ମନୋଜ ନାୟକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାହାଡ଼ଝୋଲା ଗାଁର ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟକୁ ଆସିଥିଲେ ନିରଞ୍ଜନ ଜୟସିଂ ଏବଂ ପତ୍ନୀ ମାମି। ସେଠାରେ ମନୋଜ ନାୟକ ନାମକ ଯୁବକଙ୍କ ସହିତ ବଚସା ହୋଇଥିଲା। ଏଥିରେ ମନୋଜ ଉତ୍କ୍ଷିପ୍ତ ହୋଇ ନିରଞ୍ଜନ ଏବଂ ମାମିଙ୍କୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ମାମିଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୁରୁତର ନିରଞ୍ଜନକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
କଟକ ମଙ୍ଗଳବାଗ ଶ୍ରୀ ଗୋପାଳ ସର୍ଜିକାଲ ଏବଂ ମେଡିସିନ ହୋଲସେଲ ଗୋଦାମରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସେହି ଗୋଦାମରେ ମେଡିସିନ ସହ ସର୍ଜିକାଲ କେମିକାଲ ଥିବାରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା।
ଆଜି ମଧ୍ୟାହ୍ନରେ ଗୋଦାମ ଭିତରୁ ଧୂଆଁ ବାହାରୁଥିବା ଦେଖି କର୍ମଚାରୀମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ମିଳିଛି।
ଗାଁରେ ମଦ ଦୋକାନ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଭଦ୍ରକ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ବିକ୍ଷୋଭ। ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ମହିଳା ସମିତି।
ଦାବି ପୂରଣ ନହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବେ ବାଲେଶ୍ୱର ଭୋଗରାଇ ରିଟେଲର ସଂଘ। ଏନେଇ ପ୍ରେସମିଟ୍ରେ ଚେତାବନୀ ଦେଇଛି ଭୋଗରାଇ ବ୍ଲକ ଜଳେଶ୍ୱରପୁରରେ ଭୋଗରାଇ ରିଟେଲର ସଂଘ। 5 ଦଫା ଦାବି ନେଇ ଏକ ଦାବିପତ୍ର ଭୋଗରାଇ ବିଡିଓଙ୍କୁ ପ୍ରଦାନ କରିଛି ସଂଘ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନ୍ନଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଦ୍ୟା ମନ୍ଦିର ପରିଚାଳନା ପରିଷଦର ସଭାପତି ବିଷ୍ଣୁ ଚରଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ କୁନି କୁନି ପିଲାଙ୍କୁ ଅନ୍ନଦାନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ସମାଜସେବୀ ରାଜେନ୍ଦ୍ର ସାହୁଙ୍କ ଦ୍ୱାରା ଅନାଥ ଶିଶୁମାନେ ବଣଭୋଜିର ମଜା ନେବା ସହିତ ଘଟଗାଁ ତାରିଣୀଙ୍କୁ ଦର୍ଶନ କରିଛନ୍ତି। ଘସିପୁରାସ୍ଥିତ ଅନାଥ ଆଶ୍ରମର 25 ଜଣ ଅନାଥ ଶିଶୁଙ୍କୁ ରାଜେନ୍ଦ୍ର ସାହୁ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ବୁଲାଇବା ସହିତ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ଅନାଥ ଶିଶୁଙ୍କ ସହିତ ନିଜର ପରିବାର ସହିତ ଦିନ କାଟିବା ପରେ ସେମାନଙ୍କୁ ଆଶ୍ରମରେ ଛାଡ଼ିଥିଲେ।
ବିଭିନ୍ନ ଦାବି ନେଇ ଆଜି ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ କଟକ ଜିଲ୍ଲା ଶାଖା ପକ୍ଷରୁ ଡିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଯଦି ସରକାର ଏହି ଦାବିଗୁଡ଼ିକୁ ଅଣଦେଖା କରନ୍ତି ତାହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ନବରଙ୍ଗପୁର ମାଝିଗୁଡ଼ା ଛକରୁ ଦୁଇଟି ଧାନ ଟ୍ରକ୍ ଜବତ କରିଛି ଯୋଗାଣ ବିଭାଗ। ଜିଲ୍ଲାର ଉମରକୋଟ ଅଞ୍ଚଳରୁ କମ୍ ମୂଲ୍ୟରେ ଧାନ କିଣି ଆନ୍ଧ୍ରପ୍ରଦେଶ ପେଦାପୁରମକୁ ନେଇ ଯାଉଥିବା ବେଳେ ଯୋଗାଣ ବିଭାଗ ଦ୍ୱାରା ଧରାପଡ଼ିଛି ଟ୍ରକ୍।
ତେଲେଙ୍ଗାନାରେ ଜଣେ ମହିଳା ଭେଟେନାରୀ ଡାକ୍ତରଙ୍କ ସହ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ରେଭେନ୍ସା ଗେଟ୍ ସମ୍ମୁଖରେ ସମ୍ପୃକ୍ତ ଡାକ୍ତରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଦୁଷ୍କର୍ମକାରୀଙ୍କ ଜଘନ୍ୟ କାଣ୍ଡକୁ ନିନ୍ଦା କରିଛି ଏବିଭିପି।
ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ଆଠଗଡ଼ ସିଡିପିଓ ଅଫିସ ସାମ୍ନାରୁ ହଟିଲା ଅଙ୍ଗନବାଡ଼ି କର୍ମୀଙ୍କର ଧାରଣା। 15 ଦଫା ଦାବି ନେଇ ଧାରଣା ଦେଇଥିଲେ ଅଙ୍ଗନବାଡ଼ି କର୍ମୀ। କର୍ମୀମାନଙ୍କର ଏହିସବୁ ଦାବି ବହୁ ପୂର୍ବରୁ ହୋଇ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଥିଲା।
ପରଲୋକରେ ଓଡ଼ିଶାର ସୁପ୍ରସିଦ୍ଧ ତବଲା ବାଦକ ରାଧାକାନ୍ତ ନନ୍ଦ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ରାଧାକାନ୍ତ ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ନନ୍ଦ ଶତାଧିକ ଓଡ଼ିଆ କ୍ୟାସେଟ୍ରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। କଟକ ଆଲିଆ ବଜାରରେ ରହୁଥିବା ନନ୍ଦ ଦୀର୍ଘ 3 ଦଶନ୍ଧିରୁ ଅଧିକ କାଳ ଓଡ଼ିଆ ସଙ୍ଗୀତ ଜଗତରେ ସକ୍ରିୟ ଥିଲେ। ତାଙ୍କୁ ରାଜ୍ୟ ସରକାରଙ୍କର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା। ତାଙ୍କର ବିୟୋଗରେ କଳା ଜଗତରେ ଶୋକର ଛାୟା ଖେଳିଯାଇଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ବୟନିକା ଭବନରେ ସ୍ୱୟଂଚାଳିତ ପ୍ରଣାଳୀ ବୟନ ସ୍ପର୍ଶ ଉନ୍ମୋଚନ କଲେ ହସ୍ତତନ୍ତ ଶିଳ୍ପ ବିଭାଗ ମନ୍ତ୍ରୀ ପଦ୍ମିନୀ ଦିଆନ। ଏହି ଅଟୋ ମେସିନ୍ ଜରିଆରେ ବିଭିନ୍ନ ସମିତିମାନଙ୍କଠାରୁ କ୍ରୟ କରାଯାଇଥିବା ଲୁଗାର ହିସାବ ରଖାଯାଇପାରିବ। ଏହା ସହିତ ପ୍ରତି ଶାଖାକୁ ଯୋଗାଇ ଦିଆଯାଉଥିବା ଲୁଗାର ହିସାବ ସହିତ ବିକ୍ରି ଆଦି ଫିନାନ୍ସିଆଲ କାର୍ଯ୍ୟ ସହଜରେ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ଚାଷୀଙ୍କୁ ସଚେତନ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଜିଲ୍ଲାରେ ଖରିଫ ଧାନ ମଣ୍ଡି ଆରମ୍ଭ ପୂର୍ବରୁ ଏହି ସଚେତନତା ରଥ ଜିଲ୍ଲା ସାରା ବୁଲିବ।
ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଏକାଦଶ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳାଧିପତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ। ଏହା ସହିତ ଇସ୍ରୋ ମୁଖ୍ୟ କେ ଶିବନଙ୍କୁ doctor of science doctorate degree ପ୍ରଦାନ କରାଯାଇଛି।
କେନ୍ଦୁଝର ଜିଲ୍ଲା ରୋଟାରୀ ଭବନଠାରେ ବାଲ୍ୟ ବିବାହ ନିରାକରଣ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାଲ୍ୟ ବିବାହ କ୍ଷେତ୍ରରେ ସାମ୍ବାଦିକଙ୍କ ଭୂମିକା ମହତ୍ୱପୂର୍ଣ୍ଣ। ଏଥିପାଇଁ ଗାଁ ଗାଁରେ ଶିଶୁ ସାମ୍ବାଦିକ ଗଠନ କରି ସେମାନଙ୍କ ମାଧ୍ୟମରେ ବାଲ୍ୟ ବିବାହ କରୁଥିବା ମାତା ପିତାଙ୍କୁ ସଚେତନତା ଉପରେ ଅତିଥିମାନେ ପରାମର୍ଶ ଦେଇଥିଲେ।
ବୌଦ୍ଧ ହରଭଙ୍ଗା ବ୍ଲକ କେଳାକଟା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏବଂ ଗଣିତ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରଭଙ୍ଗା ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କର ବୈଜ୍ଞାନିକ ପ୍ରତିଭା ସବୁ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନ ପାଇଥିଲା।
କଟକ ବାରଙ୍ଗ ବ୍ଲକ ଉଷୁମା ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 120ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଜୁନିୟର, ସବ୍ ଜୁନିୟର ଓ ସିନିୟର ବିଭାଗରେ ଶ୍ରେଷ୍ଠ ବିବେଚିତ 9ଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଥିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଡ଼ପଡ଼ା ଲକ୍ଷ୍ମୀଧର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 54 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନଙ୍କର ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ।
କେନ୍ଦୁଝର ସହରସ୍ଥିତ ହ୍ୟାଣ୍ଡବଲ୍ ପଡ଼ିଆରେ ଦ୍ୱିତୀୟ ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ବାଳକ ଓ ବାଳିକା ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଥିରେ 6ଟି ବ୍ଲକର 12ଟି ସ୍କୁଲ ଭାଗ ନେଇଛନ୍ତି, ଯେଉଁଥିରେ 80 ଜଣ ପୁଅ ଓ 40 ଜଣ ଝିଅ ଭାଗ ନେଇଛନ୍ତି। ଉଭୟ ବର୍ଗରେ 2ଟି ଲେଖାଏଁ ଗ୍ରୁପ୍ କରି ଏହି ମ୍ୟାଚ୍ ଖେଳାଯାଉଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ସରସ୍ୱତୀ ଶିଶୁ ବିଶ୍ୱ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ବାସୁଦେବପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଉପଶାଖା ପରିଚାଳକ ଦିଲ୍ଲୀପ କୁମାର ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ପରେ ବିଦ୍ୟାମନ୍ଦିର ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ପାଳିତ ହୋଇଯାଇଛି। 29 ଓ 30 ତାରିଖ 2 ଦିନ ଧରି ପାଳିତ ହେଉଥିବା ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯୁବ କଳାକାର ଅଂଶଗ୍ରହଣ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ 2019 ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବ 2 ଦିନ ଧରି ଚାଲିବ। ଏଥିରେ ଲୋକଗୀତ, ନୃତ୍ୟ, ନାଟକ ଏବଂ ଅନ୍ୟାନ୍ୟ ସୃଜନାତ୍ମକ ବିଭାଗରେ 200ରୁ ଅଧିକ ଯୁବ କଳାକାର ଅଂଶଗ୍ରହଣ କରି କଳା ପରିବେଷଣ କରିଛନ୍ତି।
ମହାରାଷ୍ଟ୍ର ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଉଦ୍ଧବଙ୍କ ସପକ୍ଷରେ 169 ଜଣ ବିଧାୟକଙ୍କ ସମର୍ଥନ ମିଳିଛି। ଶିବସେନା, କଂଗ୍ରେସ ଓ ଏନ୍ସିପିର ସମସ୍ତ ସଦସ୍ୟ ଭୋଟ ଦେଇଥିଲେ। ତେବେ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ ପ୍ରୋଟେମ୍ ସ୍ପିକରଙ୍କୁ ନେଇ ବିଜେପି ସଭ୍ୟମାନେ ହଟ୍ଟଗୋଳ କରି କକ୍ଷ ତ୍ୟାଗ କରିଥିଲେ।
ଶେଷ ହୋଇଛି ଝାଡ଼ଖଣ୍ଡ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ସରିଛି ମତଦାନ। ରାଜ୍ୟର 6ଟି ଜିଲ୍ଲାରେ 13ଟି ବିଧାନସଭା ଆସନ ପାଇଁ 4892ଟି ବୁଥରେ ହୋଇଛି ମତଦାନ। ପ୍ରଥମ ପର୍ଯ୍ୟାୟରେ 189 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 37,83,000 ମତଦାତା।
ପୁଣି ଥରେ ଦେଶର ଆର୍ଥିକ ଅଭିବୃଦ୍ଧି ହାର ବା ମୋଟ ଘରୋଇ ଉତ୍ପାଦ ନିମ୍ନମୁଖୀ ହୋଇଛି। କେନ୍ଦ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର 0.5% ହ୍ରାସ ପାଇ 4.5%କୁ ଖସିଆସିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କୁ କଟାକ୍ଷ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।